ଜାଲ ରସିଦରେ ଫାଇନ୍ ଆଦାୟ କରୁଛି ପୋଲିସ। ଭୁଆଁ ବୁଲାଇ ଲୋକଙ୍କଠାରୁ ହଡ଼ପ କରୁଛନ୍ତି ଶହ ଶହ ଟଙ୍କା। ଜରିମାନା ନାଁରେ ଜାଲିଆତି। ପୋଲିସ ପ୍ରଶାସନ ଉପରେ ମହିଳାଙ୍କ ଉଠିଲା ଆଙ୍ଗୁଳି। ବ୍ରହ୍ମପୁର ଆଙ୍କୁଲିରେ ଦେଖିବାକୁ ମିଳିଛି ପୋଲିସ ଓ ପ୍ରଶାସନର ମନୋମୁଖୀ କାର୍ଯ୍ୟ। ସରକାରୀ କ୍ଷମତାର ଅପବ୍ୟବହାର କରୁଥିବା ନେଇ ଅଭିଯୋଗ କରିଛନ୍ତି ଅଭିଯୋଗକାରିଣୀ ମହିଳା। ମିଳିଥିବା ସୂଚନା ଅନୁସାରେ, ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ପୋଲିସ ଅଟକାଇ ଉକ୍ତ ମହିଳାଙ୍କଠାରୁ 500 ଟଙ୍କା ଜୋରିମାନା ଆଦାୟ କରିଥିବା ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଲା, ମହିଳା ଜଣକ ଫାଇନ୍ ଦେଲା ପରେ ଫାଇନ୍ ଚାଲାଣରେ ଗାଡ଼ି ନମ୍ବର ଭୁଲ ଲେଖି ପୋଲିସ ଦ୍ୱାରା ଚାଲାଣ କଟାଯାଇଛି। ଆବଶ୍ୟକୀୟ ପରିଚୟପତ୍ର ଦେଖାଇଥିଲେ ମଧ୍ୟ ସେ ବାଧ୍ୟତାମୂଳକ ଭାବରେ ଜୋରିମାନା ଦେଇଥିବା କହିଛନ୍ତି ମହିଳା ଜଣକ। ଆସନ୍ତୁ ଦେଖିବା ଏନେଇ ମହିଳା ଜଣକ କ'ଣ କହୁଛନ୍ତି।
ସୃଷ୍ଟିଲତା ପାତ୍ର।
କ'ଣ କାଲି କ'ଣ ଧରିଥିଲେ?
ଅଭିଯୋଗ ଏଇଟା ଯେ ଗତକାଲି 6:30ରେ ସନ୍ଧ୍ୟାବେଳେ ଜଷ୍ଟ ମୁଁ ଅଫିସ୍ ୱାର୍କ ଛାଡ଼ିକିରି ଘରୁ ରିଟର୍ଣ୍ଣ ହେଉଥିଲି। ତ ଆଙ୍କୁଲି ମ୍ୟୁନିସିପାଲ ସ୍କୁଲ ଯେଉଁ ଅଛି ଆମର ଏଇଠି, ସେଠି ସବ୍ କଲେକ୍ଟର ଅଫିସ୍ ମାନେ ତାଙ୍କର ଯେତିକି ଷ୍ଟାଫ୍ ଅଛନ୍ତି ଆସିକିରି ମାନେ ଚେକିଂ କରୁଥିଲେ। ତ ମୋତେ ପଚାରିଲେ, କୁଆଡ଼େ ଆସୁଛନ୍ତି? ମୁଁ କହିଲି, ଅଫିସ୍ ୱାର୍କ ସରିଲା ସାର୍, ମୁଁ ଘରୁ ରିଟର୍ଣ୍ଣ ହେଉଛି। ତ ମୋତେ ଛାଡ଼ିଲେଣି, କହିଲେ କି ଚାଲାଣ କାଟିକିରି ଯାଆନ୍ତୁ କହିଲେ। ମୁଁ କହିଲି, ଠିକ୍ ଅଛି, ମୁଁ ଚାଲାଣ କାଟିବି। କେତେ ଟଙ୍କା? ନା, 500 ଟଙ୍କା କାଟିକି ଯାଆନ୍ତୁ ବୋଲି କହିଲେ। ମୁଁ କହିଲି, ଠିକ୍ ଅଛି, ମୁଁ 500 ଟଙ୍କା କାଟିକିରି ଯିବି। ତ ଗୋଟେ ଗାଡ଼ିକୁ ଅଟକେଇକିରି ଚାଲାଣ କାଟୁଛନ୍ତି, ତାପରେ ପାଞ୍ଚଟା ଗାଡ଼ି ପଳାଉଛି, ତ ତାଙ୍କୁ ଚାଲାଣ କଟା ହେଉନି। କ'ଣ ନିୟମାବଳୀ ଏଇଟା? କେଉଁ ନିୟମ ଅନୁସାରେ ଗାଡ଼ି ଚେକ୍ କରୁଛନ୍ତି? ହଉ ଠିକ୍ ଅଛି। ଏଇଟା କହିଲା ପରେ ବି ମୁଁ ପ୍ରୁଫ୍ ଦେଖେଇଲି, I card ଦେଖେଇଲି। କହିଲି, ସାର୍, ମୁଁ ହୋମୱାର୍କ ଅଫିସ୍ ୱାର୍କ ଛାଡ଼ିକିରି ଆସୁଛି ଘରକୁ। ମାନେ ସେଇଟା ବି ମନା କଲେ, କହିଲେ କି ନାଇଁ।
ଅଫିସଟା କୋଉଠି ଅଛି ଆପଣଙ୍କର?
ଆଉ ଲାଞ୍ଜିପୋଲରେ ଅଛି।
ଲାଞ୍ଜିପଲ୍ଲୀ। ଲାଞ୍ଜିପଲ୍ଲୀରୁ ଆସୁଥିଲେ ଆପଣ?
ଆଙ୍କୁଲିକୁ ଆସୁଥିଲି।
ହଁ, ସେତିକି ସମୟରେ ଆପଣ ଧରିଲେ?
ହଁ, ସେତିକି ଧରିଲେ। ତ ମୁଁ ରିସିପ୍ଟ କାଟିଲି। ଆସିଲା ପରେ ମୋର ଗାଡ଼ି ନମ୍ବର ଏଇଠି ଭୁଲ ପକେଇକିରି ରିସିପ୍ଟ କାଟିଛନ୍ତି। ଦେଖନ୍ତୁ, ଏଠି ଗାଡ଼ି ନମ୍ବର ମୋର ଭୁଲ ପକେଇକି ରିସିପ୍ଟ କାଟୁଛନ୍ତି। ମୋ ଗାଡ଼ି ନମ୍ବର ହେଉଛି, ଏଇଠି ଅଛି ଗାଡ଼ି ନମ୍ବର AC 07 ଅଲଗା ଅଛି, କିନ୍ତୁ ଏଇଠି ମୋର ଅଲଗା ନମ୍ବର ପକେଇ କାଟୁଛନ୍ତି। ତା ଅର୍ଥ ପଇସା ସେମାନେ ଖର୍ଚ୍ଚ କରିବାକୁ ନେଉଛନ୍ତି, ଗଭର୍ଣ୍ଣମେଣ୍ଟକୁ ଯାଉନି ଏ ପଇସା। ତ ଏ ପ୍ରକାର ପ୍ରଶାସନ ଚେକିଂ କରୁଛନ୍ତି କି? ତ ମୋ କହିବା ଅର୍ଥ, ଯଦି ଚେକିଂ ପାଇଁ ଜଗୁଛନ୍ତି, ଏରିଆ ୱାଇଜ୍ ଜଗିକିରି ଭଲସେ ଚେକିଂ କରନ୍ତୁ। ଗୋଟେ ଗାଡ଼ିକୁ ଧରିକିରି ଗୋଟେ ଗାଡ଼ିକୁ ଛାଡ଼ିଲେ ଏଇଟା କେଉଁ ପ୍ରକାର ଚେକିଂ କରୁଛନ୍ତି?
ଆପଣ ସମୟ କେତେଟା ହେବ?
6:30 ହେବ।
ସେତେବେଳେ ଆପଣ ଧରିଲେ?
ହଁ, ସେତେବେଳେ ଧରିଲେ।
କ'ଣ କହିଲେ?
କହିଲେ, ଆପଣ ଏତେ ଏବେ ଯିବା କିଛି କଥା ନାହିଁ, ରାତିରେ ଘରୁ ବାହାରି ନାହିଁ, ଆପଣ ଚେକିଂ ପାର କରିଯାଉଛନ୍ତି, ପଇସା କାଟନ୍ତୁ, ଚାଲାଣ କାଟିକି ଯାଆନ୍ତୁ ବୋଲି ମୋତେ କହିଲେ।
ଆପଣ କହିଲେ ଡ୍ୟୁଟି ସରିକି ଯାଉଛୁ?
ଡ୍ୟୁଟି ସରି I card ବି ଦେଖେଇଲି। I card ଦେଖେଇଲା ପରେ ବି ମୋତେ ଛାଡ଼ିଲେନି। ନ ଛାଡ଼ିବାରୁ ମୁଁ କହିଲି, ହଉ ଠିକ୍ ଅଛି ସାର୍, ମୁଁ ଚାଲାଣ କାଟିକି ଯିବି।
ଆପଣ କୋଉଠି ଡ୍ୟୁଟି କରୁଛନ୍ତି?
ଅଛି, ଲାଞ୍ଜିପଲ୍ଲୀରେ ଅଫିସ୍ ଅଛି ସାର୍।
ହଁ, କ'ଣ ଡ୍ୟୁଟି କରୁଛନ୍ତି?
ସେଇଠି ଆଡ଼ମିସନ୍ ଡିପାର୍ଟମେଣ୍ଟରେ ସାର୍। ଅନଲାଇନ୍ରେ ଏବେ କାମ ଚାଲିଛି। ଅନଲାଇନ୍ରେ କାମ ସରିଲା ପରେ ମୁଁ ଘରୁ ରିଟର୍ଣ୍ଣ ହେଉଛି।
ହଁ, ଏତିକି ସମୟରେ ଆପଣଙ୍କୁ ଧରିଲେ?
ଆଜ୍ଞା।
କହିଲା ପରେ ମଧ୍ୟ?
କହିଲା ପରେ ମଧ୍ୟ ଛାଡ଼ିଲେନି।
କ'ଣ ଜବରଦସ୍ତ କଲା ଭଳିଆ କରୁଛି?
ଜବରଦସ୍ତି କରି 500 ଟଙ୍କା ମାଗିଲେ ମୋତେ। ମୁଁ କହିଲି, ହଉ ଠିକ୍ ଅଛି, ମୁଁ 500 ଟଙ୍କା ଦେବି, ମୋତେ ରିସିପ୍ଟ ଦରକାର। ହଁ, ରିସିପ୍ଟ ବି ଦେବି କହିଲେ। ରିସିପ୍ଟରେ ଗାଡ଼ି ନମ୍ବର ଭୁଲ ପକେଇକିରି ରିସିପ୍ଟ ମୋତେ ଦେଉଛନ୍ତି। ତ ଏ ଗାଡ଼ି ନମ୍ବର ଯଦି ଚେକ୍ କରାହବ, ଏ ନାଁରେ ତ କିଛି ଗାଡ଼ି ନାହିଁ, ତ ଏ 500 ଟଙ୍କା କୋଉଠି ହେଇଯିବ? ସେମାନେ ଖର୍ଚ୍ଚ କରିବାକୁ ନେଉଛନ୍ତି। ଏଇଟା ଗଭର୍ଣ୍ଣମେଣ୍ଟ ଯାଇନଥିବ ପଇସା। ତ ଏମିତି ଲୋକମାନଙ୍କର ପଇସା ନେବା ପାଇଁ ଏଠି କ'ଣ ଚେକିଂ କରୁଛନ୍ତି କି?
ତେବେ ମହାମାରୀ କରୋନା ସମୟରେ ଏଭଳି ରକ୍ଷକ ସାଜୁଥିବା ପୋଲିସ ଯଦି ବା ଭକ୍ଷକ ସାଜିବ, ତେବେ ସାଧାରଣ ଲୋକଟିଏ ସେମାନଙ୍କଠାରୁ କ'ଣ ବା ଆଶା କରିବ? ତେବେ ଏଭଳି ଅପରାଧ ପାଇଁ ପ୍ରଶାସନ କେଉଁ ଭଳିଆ ପଦକ୍ଷେପ ନେଉଛି ନା ଆଖି ଦୃଶ୍ୟ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତା ଉପରେ ଏବେ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।